11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲେ ଦୁଇ ଶ୍ରମିକ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅନ୍ତର୍ଗତ ଆଲୁଅଝରଣ ଗାଁରେ ଅଘଟଣ। ଘରର ଛାତ ପାଇଁ ରଡ଼ ବାନ୍ଧୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଯାଇଛନ୍ତି ଦୁଇ ଜଣ ଶ୍ରମିକ। ଦୁଇ ଶ୍ରମିକ ହେଲେ କାମାକ୍ଷାନଗରର ଥାନା ଖୋକସା ଗାଁର ଜଗା ମଲ୍ଲିକ ଓ ବାବୁଲି ମଲ୍ଲିକ। ଉଭୟ ଘର ଛାତ ପାଇଁ ଆଲୁଅଝରଣ ଗାଁର ନାରାୟଣ ସାହୁଙ୍କ ଛାତ ରଡ଼ ବାନ୍ଧୁଥିଲେ। କୌଣସି କାରଣବଶତଃ ଦୁଇ ଜଣ ଶ୍ରମିକ ଛାତ ଉପରେ ଦେଇଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ବିଦ୍ୟୁତ ଆଘାତରେ ଉଭୟଙ୍କ ଶରୀରର ପ୍ରାୟ ଅର୍ଦ୍ଧେକ ଅଂଶ ବିଦ୍ୟୁତରେ ପୋଡ଼ିଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନା, ନାରାୟଣ ସାହୁ।
କେତେ ଜଣ ଶ୍ରମିକ, କୋଉଠି କଣ କାମ?
ଏ ଦି ଜଣ ଶ୍ରମିକ, ଯୋଉ ଗୋଟେ ମିସ୍ତ୍ରୀ ଆଉ ଘର କାମ କରୁଥିଲେ ଆଉ।
କୋଉଠି କରୁଥିଲେ?
ଆଲୁ ଧରଣ।
କଣ କାମ?
ମୋ ନିଜର।
କଣ ହେଲା?
ତାପରେ ଆଜ୍ଞା, ଯୋଉ କାମ କରିବା ଫଳରେ ସେ କାମ କରୁଥିଲେ, ତାପରେ ଯୋଉ ରଡରେ ଲାଇନ ବାଜିଗଲା, ରଡ ତାରରେ ଲାଇନ ବାଜିଗଲା, ଆଉ ଲାଇନ ତାରରେ ରଡ ବାଜିଗଲା, ଆଉ ବାଜିଗଲା ସତ୍ତ୍ୱେ ସେ ଏଇଭଳିଆ ହେଇଯାଇଛନ୍ତି ଆଉ।
କେତେ ଜଣ ସିରିୟସ୍ ହେଇଛନ୍ତି?
ସିରିୟସ୍ ଆଜ୍ଞା ଦି ଜଣ ହେଇଛନ୍ତି ଆଉ।
ତାଙ୍କୁ କୋଉଠିକି ଆଣିଛନ୍ତି?
ଆଜ୍ଞା, କାମାକ୍ଷାନଗର ମେଡିକାଲ ଆଣିଛନ୍ତି।